ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଟା ଗାଧୁଆ ପାଧୁଆ ସାରି ଠାକୁର ପୂଜା ବି ସାରି ଦେଖିପାରୁଥିବେ। ଏଠି ଡାଲମା ଟିକେ ବସେଇ ଦେଇଛି ଆଉ ଛୁଇଁ ଆଳୁ ଦୁଇଟା କାଟି ଦେଇଛି ଭଜା ଭାଜିମି ବୋଲି, ହେଇନି। ଆଜି ଯେହେତୁ ସଂକ୍ରାନ୍ତି ଆଉ ଅଗାଧୁଆ ମୁଁ କିଛି ଖାଇନି। ଉପମା ଟିକେ କରିଥିଲି ଛୁଆଙ୍କ ନାଗି, ଆଉ ଟିକେ ଅଛି, ତାକୁ ଖାଇଦେବା। ମିଟୁ ସକାଳେ ବିସ୍କୁଟ୍ ଦେଇଥିଲି ତ, ସେ କାଉ କାଉ ହେଉଛି, ମୋର ତା କଥା ମନେ ପଡ଼ିଗଲା, ତାକୁ ଟିକେ ଦେଇଦେବା ଉପମା। ଖାଇବା ଜିନିଷ ଦେଖିଲେ ହାତରୁ ଛଡ଼େଇ ନେଇଯିବ ତାଟି। ଆଜି ଯେହେତୁ ସଂକ୍ରାନ୍ତି ଆଉ ଅଗାଧୁଆ କିଛି ତ ଖାଏନି, ଛୁଆଙ୍କ ନେଇ ଉପମା କରିଥିଲି, ସେଥିରୁ ଟିକେ ଖାଇଦେବା। ରୋଷେଇ ବସେଇ ଚାଲନ୍ତୁ କ'ଣ ମନ୍ଦିରରୁ ଆସିବା। ତାର ଡାଲମା ହେଇଯାଇଛି, ଭାତ ବସିଛି, ଗ୍ୟାସ୍ ସଇଲା ସଇଲା। ଚୁଲି ଲଗେଇ କରିବାକୁ ଡାଲମାଟା ତ ହେଇଯାଇଛି, ଏଣେ ଅରୁଆ ଭାତ ବସିଛି, ଗ୍ୟାସ୍ ସଇଲା। ଛୁଇଁ ଦୁଇଟା ଭାଜିନି, ଚୁଲି ଲଗେଇ କରିବା। ଆଉ ଭାତଟା ଜଷ୍ଟ ଟିକେ ଫୁଟିଛି। ଆଉ ହଇରାଣ ଯୋଗ ଆଜି, ଆଉ ହଇରାଣ ହେବାରେ ଯୋଗ ଅଛି। ଆଉ ଭାତ ଟିକେ ଅଳ୍ପ ଫୁଟିଥିଲା, ଅରୁଆ ଭାତ ଟିକେ ତ ସେ ଚଳିବ, ଟିକେ ଫୁଟି ଯାଇଥିଲା, ସେ ଗାଳି ଦେଇନି, ଘୋରେଇ ଦେଲେ ସିଏ ବି ହେଇଯିବ। ମସଲା ଟିକେ ବାଟିକି ଭାଜିମି ବୋଲି ଭାବିଥିନି, ଆଉ ହେଇପାରିବନି, ଆଉ ବାଟି ପାରିବିନି। ରୋଷେଇ କରିବୁ ମାନେ ଆଗରୁ ସବୁ ଯୋଗାଡ଼ କରିକି ରଖିଥିଲେ କରିବି। ହଠାତ୍ ଗ୍ୟାସ୍ ସରିଲେ କରିକି ରଖିଥିଲେ କରିଦେଇଥାନ୍ତି। ମୁଁ ଜାଣିଛି ଏତେ ହଠାତ୍ ସରିଯିବ ବୋଲି ଗ୍ୟାସ୍। ଚୁଲି ରୋଷେଇ ହେଲେ ସେଇଆ ହେବ। ଚୁଲି ରୋଷେଇ କଲେ ଏଠି ସୁବିଧା ନାହିଁ ସାଙ୍ଗମାନେ। ଦେଖିପାରୁଥିବେ ଚାରିଆଡ଼େ ପାଣି, କେମିତି ଜାଗା, ଏଠି ବି ପାଣି ଚାରିଆଡ଼େ। କେଉଁ ଅବସ୍ଥାରେ ଏଠି ରୋଷେଇ କରିବାକୁ ପଡ଼ୁଛି। ଚୁଲିରେ ବସିଛି, ଇଆଡ଼େ ଗାଈ ଦି ବର୍ଷା ହେଲା ବୋଲି ତାଙ୍କୁ ଘରେ ବାନ୍ଧି ଦେଇଛି, ତାଙ୍କୁ ପିଇବାକୁ ଦେଇଦେବା। ଥିଲା ବୋଲି ନେଇକି ଗାଈକି ବାଛୁରୀ ଘରେ ବାନ୍ଧି ଦେଇଥିନି, ଆଉ ବର୍ଷା ଛାଡ଼ିଛି, ତାଙ୍କୁ ପିଇବାକୁ ଦେଇଦେନି ଆଣିକି ପଦାରେ ବାନ୍ଧିକି। ସିଆଡ଼େ ଭଜା ବି ବସିଛି, ପିଇ ସାରିଲେ ଦେଖିମି। ମୋତି ମୁତାଇ ବସେଇ ଦେଇଛନ୍ତି, ଫେର ରାତିରେ ବନ୍ଧା ହେବେ, ତାକୁ ସଫା କରିମି। ପିଇ ସାରନ୍ତୁ। ପିଆ ପିଇ ସରିଗଲା, ମାଣ୍ଡିଆ ଫାଣ୍ଡିଆ ଧୋଇଦେନି। ସିଆଡ଼େ ଭଜା ବସେଇଛି, ଚାଲନ୍ତୁ ଦେଖିବା। ଗୁହାଳଟା ବି ପୋଛିଦେନି, ଯେହେତୁ ରାତି ଯାକ ବନ୍ଧା ହେବେ। ଫେର ବର୍ତ୍ତମାନ ମେଘ ହେଇଥିଲା ବୋଲି ବାନ୍ଧି ଦେଇଥିନି, ସେ ଫେର ନ ପୋଛିଲେ ଶୋଇବେ କେମିତି ରାତି ଯାକ? ପୋଛିଦେନି। କହିଥିନି ଜାଳି ଦେଇଥା, ମୁଁ ତାକୁ ପାଣି ଟିକେ ଦେଇଦେଇଛି। ଛୁଆ ଲୋକ ଆଉ ଘାଣ୍ଟି ପାରିବି। ଭଜା ହେଇ ଘରେ ରୋଷେଇ ସଇଲେ। ସାଙ୍ଗମାନେ, ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ, ଜୟ ମା।